ଟିକେ ଓଡ଼ିଶାର ଆଶାୟୀ ହେଲୁଣି, ଆମକୁ ଠିକ୍ ସମୟରେ ନିଯୁକ୍ତି ନ ବାହାରିଲାଠୁ ବହୁତ ଦିନ ହେଲାଣି, ବହୁତ ଆସ୍ପିରାଣ୍ଟ, ଦିନକୁ ଦିନ କମ୍ପିଟିସନ୍ ବଢ଼ୁଛି। ତା ସହିତ ଦିନକୁ ଦିନ ବେରୋଜଗାରୀ ବଢ଼ିବା ସହିତ ଟିଚରମାନଙ୍କର ଇମ୍ପୋର୍ଟାନ୍ସ ଦିନକୁ ଦିନ କମୁଛି। ତ ଆମେ ଚାହୁଁଛୁ ଆମକୁ ସଠିକ୍ ଭାବରେ ନ୍ୟାୟ ମିଳୁ, ଠିକ୍ ଟାଇମ୍ରେ ରିକ୍ରୁଟମେଣ୍ଟ ବାହାର କରନ୍ତୁ। ଗେଷ୍ଟ ଟିଚର ଯଦି ନୂଆ ଆଶାୟୀମାନେ ପାଉନାହାନ୍ତି, ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ସେମାନେ କ'ଣ ପାଇଁ ପାଇବେ ରିକ୍ରୁଟମେଣ୍ଟ? ସେମାନେ କ'ଣ ପାଇଁ, ତାଙ୍କୁ କ'ଣ ଏଇଟା ପୋଷ୍ଟିଂ ଦେବାର ଠିକ୍ ସମୟ କି? ଆର ବର୍ଷ ବି ଠିକ୍ ଏଇ ସମୟରେ ଏଇ ଗେଷ୍ଟ ଟିଚରର ଯେଉଁ ରିକ୍ରୁଟମେଣ୍ଟ କଥା ବାହାରିଥିଲା ପ୍ରଥମେ, ତାପରେ ଏଇ ବର୍ଷର ସେମ୍ ଟାଇମ୍ରେ ଆମକୁ କିନ୍ତୁ ଯେଉଁମାନଙ୍କର ଦେଢ଼ ବର୍ଷ, ପ୍ରାୟତଃ 2 ବର୍ଷ ହେଲାଣି LTR ଏତେ ବେଳ ପର୍ଯ୍ୟନ୍ତ ବି ମାନେ ରିକ୍ରୁଟମେଣ୍ଟର ଶେଷ ପର୍ଯ୍ୟାୟ ପହଞ୍ଚି ନାହିଁ। ତ ଆମେ ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଆମେ ନିଜକୁ ପ୍ରିପେୟାର ଖାଲି କରୁଥିବୁ, କିନ୍ତୁ ତାର କିଛି ରେଜଲ୍ଟ ଆମକୁ ମିଳୁନାହିଁ। ଆଉ ତାପର କଥା, ସମସ୍ତଙ୍କ କଥା, ସମସ୍ତଙ୍କର ଅସୁବିଧାରେ ଯେଉଁମାନେ ବି ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସମସ୍ତଙ୍କ ଉପରେ ପରିବାରର ବର୍ଡ଼ନ କିଛି ନା କିଛି ଅଛି। କେତେ ଦିନ।